ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆପୟ ମଧ୍ୟେ ବହୁ ଉପାୟ, ବହୁ ପାୟରେ ଚତୁଷ୍ପାୟ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରୁ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟ ଦେବଜ୍ଞ, ବହୁ ଅଧୀନରେ ଅର୍ଥଜ୍ଞ। ସଂଶୟ କ୍ଷୟ ଅର୍ଥଜ୍ଞ, କରଇ କେବଳ ସ୍ୱକର୍ମ। ଆତ୍ମାକୁ ନାମ ତେଣୁ କହି, ମୁକ୍ତ ସଙ୍ଗକୁ ସେ ଆଚରି। ମୋର ଅର୍ପିତ କର୍ମ କରି, ଆତ୍ମାର ଭାବ ନିରନ୍ତରୀ। ମତେ ସେ କର୍ମ ସମର୍ପଇ, ଆତ୍ମା ସହିତେ, ଆତ୍ମା ସହିତେ ତାର ରହି। ଏ ରୂପେ ମୋର ମନ ତହିଁ, ବହୁମାନ ନାଇଁ ନଇ। ଏମନ୍ତ ଭାବେ ଯେ ଭଜଇ, ତାହୁ ଦେବୀ ଯେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି ମୋକ୍ଷ ପରଇ ଅଧିପତି। ଭକ୍ତି ଯୋଗରେ ମତେ ଧ୍ୟାଇ, ଯେ ମତେ ହୃଦୟରେ ଦେଖଇ, ପରମ ବ୍ରହ୍ମକୁ ଲଭଇ। ଏଣୁ ଏକାଗ୍ର ଭାବେ ଧ୍ୟାଇ, ଏ ଯେ ପରମ ବ୍ରହ୍ମ ସାର, ପ୍ରଧାନ ପୁରୁଷଙ୍କ ପର। ତାର ଉପରେ କେହି ନାହିଁ, ସୃଷ୍ଟି ଆଦି ଅନ୍ତ ସେହି। ତାର ପ୍ରୀତି ସେ ଧରିବ, ଶରୀର କର୍ମର ସ୍ୱଭାବ। ନାନା ପ୍ରକାରେ ରୂପ ଭେଦ, ଆଶ୍ରୟ କାରଣ ସମ୍ପଦ। ଅଦ୍ଭୁତ କାଳ ଯେ ମହିମା, ଭୋମାତ ନିଶ୍ଚୟ ଜାଣିବ। ମହତ ଆଦି ଯେତେ ଭୂତି, ଅଖିଳ ସଂସାର ଜଗତେ। ସମସ୍ତ ଆତ୍ମା ମଧ୍ୟଗତ, ନିରତେ କରୁଅସି ଗସ୍ତ। ତାହାର ତ ଭୟ ପାଇ, ନିରତେ କମ୍ପୁଅସି ଦେହି। ସେ ପ୍ରଭୁ ଅଧିୟଜ୍ଞ ରୂପେ, କାଳ କରୁଣା କରେ ଗୋପୀ। ସେ ପ୍ରଭୁ କାଳର ମହିମା, କେ କହିପାରେ ଗୁଣ ସୀମା। ପ୍ରିୟ ପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହି। ଯେ କାଳ ପର ପୁରୁଷର ଭୟେ, ନିରତେ ପବନଟି ବହି। ଯେ କାଳ ଭୟେ ସୂର୍ଯ୍ୟ ତାପେ, ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟଗତେ। ଯାହାର ଭୟେ ମେଘ ଗଣି, ବୃଷ୍ଟି କରନ୍ତି ଅନୁକ୍ଷଣି। ଯାହାର ଭୟେ ବୃକ୍ଷ ଗଣେ, ଲତା ଔଷଧି ଶସ୍ୟମାନି। ଯଥା କାଳରେ ପୁଷ୍ପ ଫଳ, ଯଥା କାଳରେ ପୁଷ୍ପ ଫଳ, ଫଳନ୍ତି ଫୁଟନ୍ତି ନିର୍ମଳ। ଯାହାର ଭୟେ ନଦୀ ବସନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଯଦ୍ୟପି କେବେ ନ ଉତ୍ସଲେ। ଅଗ୍ନି ଯାହାର ଭୟେ ପଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଭୂମିରେ ହୋଇ ସେ ନିଶ୍ଚଳ। ଯାହାର ଆଜ୍ଞା ପରମାଣି ଆକାଶ ଭୟ କହି ମନେ। ସ୍ୱରେ ବିସ୍ତାର ସେ କଲା ସପ୍ତଲୋକଙ୍କ ଠାବଳିଲା। ବ୍ରହ୍ମାଦି ଯେତେ ଜୀବଗଣ ସଚରାଚର ଯେ ଭିଆନ। ଯାହାର ଭୟ ବାରେ ବାରେ ସ୍ୱର୍ଗାଦି ହୁଅନ୍ତି ସତ୍ପରି। ଯେ କାଳ ଭୟରେ ଗୁଣ ସୃଷ୍ଟି ପାଳନ ସଂହାରଣ। ସେ କାଳ ରୂପୀ ଯେ ଅନନ୍ତ ଉଦାର ଅବ୍ୟୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି। ଯେ କାଳ ରୂପୀ ଅନ୍ତ କରି ଏଣୁ ଅନନ୍ତ ରୂପ ଧରି। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା। ତୋର ଭକତ ଜନ ଯହିଁ କାଳର ଅଧିକାର ନାହିଁ। ସୁଜନେ କର ମତି ତୃତୀୟ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତି ନ ଲାଗେ ପ୍ରମାଦ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟସ୍କନ୍ଧେ ମାତା ପୁତ୍ର ସମ୍ବାଦେ ନାମ ଉନବିଂଶୋऽଧ୍ୟାୟः। ଆନନ୍ଦ ସାଗର ହରି